ଦୁଇଟି ପଦକ ସହିତ ଜାକାର୍ତ୍ତାରୁ ଫେରିଲେ ଦୂତି। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଦିଲ୍ଲୀରେ ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ଗୋଲ୍ଡ ମେଡାଲ ପାଇଁ ଲଗାଇଥିଲି ଦମ, ପରବର୍ତ୍ତୀ ଟାର୍ଗେଟ ଟୋକିଓ ଅଲିମ୍ପିକ୍ସ।
ବହୁତ ଆନନ୍ଦ ଲାଗୁଛି, ଯାହା ହଉ ମୁଁ ଓଡ଼ିଶାବାସୀ ପାଇଁ କିଛି କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସବୁଠୁ ଭଲ କଥା କି ଓଡ଼ିଶା ସରକାର ଏତେ ମାତ୍ରାରେ ମୋତେ ଭଲ ପାଇଛନ୍ତି, ମୋ ପରିଶ୍ରମ ଫଳ ଦେଇଛନ୍ତି, ଆଉ ସେଇଟା ମୋ ପାଇଁ ବହୁତ ଆନନ୍ଦର କଥା।
ଜାକର୍ତ୍ତା ଏତେ ବାଟ ଯାଇକି ସିଲଭର ମେଡାଲ ଦି ଦିଟା, ଇଣ୍ଡିଆରୁ କେବେ କେହି ଦି ଦିଟା ମେଡାଲ ପାଇନାହାନ୍ତି। ଏ ଖୁସିରେ ଆପଣ କେମିତି ବର୍ଣ୍ଣନା କରିବେ?
ସମସ୍ତଙ୍କୁ ତ ମୋର ନମସ୍କାର ଆଉ ସମସ୍ତେ ଧନ୍ୟବାଦ ଦେବି, କାରଣ ମୋ ନିଜ ପରିଶ୍ରମ ତ ଥିଲା, ଆପଣମାନଙ୍କ ଭଲ ପାଇବା ସହଯୋଗ ଯୋଗୁଁ ମୁଁ ସେଠି ମେଡାଲ ଜିତିବାରେ ସକ୍ଷମ ହେଲି। ଆଉ ସବୁଠୁ ଖୁସିର କଥା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଏତେ ବଡ଼ ଆମାଉଣ୍ଟର ଗୋଟେ ଆର୍ଥିକ ପୁରସ୍କାର ଦେଇଛନ୍ତି, ସେଇଟା ମୋତେ ବହୁତ ଏନକରେଜ କରିଥିଲା, ମୋ ମନୋବଳ ବଢ଼େଇଥିଲା, ଯାହାଫଳରେ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଇଲି। ଆଉ ସବୁଠୁ ଖୁସିର କଥା ହେଉଛି 20 ବର୍ଷ ପରେ ପିଟି ଉଷାଙ୍କ ଦିଦିଙ୍କ ପରେ ପ୍ରଥମ ଥର ପାଇଁ ମୁଁ ଓଡ଼ିଶା ମହିଳା ହିସାବରେ ଦି ଦିଟା ଇଭେଣ୍ଟ ମେଡାଲ ପାଇଲି, ରୌପ୍ୟ ପଦକ, ସେଇଟା ମୋତେ ବହୁତ ଆନନ୍ଦିତ ଲାଗୁଛି।
ଯଦି ମୁଖ୍ୟମନ୍ତ୍ରୀ 1.5 କୋଟି ଲେଖା 3 କୋଟି ଆପଣଙ୍କୁ ଘୋଷଣା କରିଛନ୍ତି, ତ କେବେ ୟା ପୂର୍ବରୁ କୌଣସି ଆଥଲେଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସଂଖ୍ୟକ ଟଙ୍କା ଦେଇନି, କଣ କହିବେ?
ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କାରଣ ମୋର ସେ ବହୁତ ଲକି। ମୁଁ ତାଙ୍କୁ ଗଲାବେଳେ ତାଙ୍କୁ ଶୁଭେଚ୍ଛା ନେଇକି ଯାଇଥିଲି, ଆଶୀର୍ବାଦ ନେଇକି ଯାଇଥିଲି, ଭଲ ପରଫର୍ମାନ୍ସ କରିବି ବୋଲି, ତାହା ମୋତେ ସତ ହେଲା। ଆଉ ମୋତେ ବହୁତ ଖୁସି ଲାଗୁଛି ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଭେଟ କରିବା ପାଇଁ ଯାଉଛି, ଆଉ ତାଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ଅଛି। ଆଉ ସବୁଠୁ ଭଲ କଥା ହେଉଛି କି ମୋତେ ଅଲିମ୍ପିକ ପର୍ଯ୍ୟନ୍ତ ଯାହା ପ୍ରିପାରେସନ୍ ପାଇଁ ଖର୍ଚ୍ଚ ଲାଗେ ସବୁ ବହନ କରିବେ। ନିଶ୍ଚିତ ମୁଁ ମୋ ପ୍ରଚେଷ୍ଟା ଜାରି ରଖିବି, ଆଗକୁ ଆହୁରି ଭଲ ଜାଗାରେ ପୋଜିସନ୍ ନେବା ପାଇଁ ଚେଷ୍ଟା କରିବି ଆଉ ମେଡାଲ ନେଇକି ଦେଶକୁ ଗର୍ବିତ କରିବି।
ଆପଣ କଣ କହିବେ?
ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିଛି ପୁରା ଓଡ଼ିଶା ତାର ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍କୁ, ଏବଂ ସେହି ମହିଳା ଶ୍ରେଷ୍ଠ କ୍ରୀଡ଼ାବିତ୍ ହେଉଛନ୍ତି ଦୂତି ଚାନ୍ଦ, ଯିଏ ଜାକାର୍ତ୍ତାରେ ଏସିଆନ୍ ଗେମ୍ସରେ ଦୁଇଟି ରୌପ୍ୟ ଆଣିଛନ୍ତି ଭାରତ ପାଇଁ ଏବଂ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି, ଏବଂ ଏ ଦୁଇଟି ରୌପ୍ୟ ପଦକକୁ ସେ ଜାତି ଉଦ୍ଦେଶ୍ୟରେ, ଓଡ଼ିଶା ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏ ହେଉଛନ୍ତି ଭାରତର ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍, ଯିଏ 100 ମିଟର ଏବଂ 200 ମିଟର ରେସ୍ରେ ଆଣିଛନ୍ତି ରୌପ୍ୟ ପଦକ। ଦୁଇଟି ରୌପ୍ୟ ପଦକ ସହିତ ଓଡ଼ିଶା ଫେରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ହେଉଛି ସିଧା ପ୍ରସାରଣର ଚିତ୍ର, କିଭଳି ଭାବରେ ଦୌଡ଼ ରାଣୀ ଦୂତି ଚାନ୍ଦକୁ ଦିଆଯାଇଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ପୁରା ଓଡ଼ିଶା ଦୂତିଙ୍କୁ ସ୍ୱାଗତ କରିଛି, ପୁରା ଓଡ଼ିଶା ଦୂତିଙ୍କୁ ସମ୍ବର୍ଦ୍ଧନା ଜଣାଇଛି ଏବଂ ଅଦ୍ୱିତୀୟ ଦୂତିଙ୍କୁ ଏଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି, ଯାହା ହୁଏତ ଖୁବ୍ କ୍ୱଚିତ କ୍ରୀଡ଼ାବିତକୁ ପ୍ରଦାନ କରାଯାଇଛି। ଏବଂ ରାଜ୍ୟ ସରକାର ମଧ୍ୟ 1.5 କୋଟି ଟଙ୍କା ଲେଖାଏଁ ଦୁଇଥର, ମାନେ 3 କୋଟି ଟଙ୍କା ଘୋଷଣା କରିଛନ୍ତି। ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅନ୍ତ ହେବ ଦୀର୍ଘ ଦିନର ପ୍ରତୀକ୍ଷା। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦର ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଥିସହିତ ଏମସିଏଲ୍ ବସୁନ୍ଧରା ଖଣିରୁ ପରିବହନ ପାଇଁ ଉଦ୍ଦିଷ୍ଟ 52 କିଲୋମିଟର ଝାରସୁଗୁଡ଼ା ସାରଗଡ଼ ରେଳ ଲାଇନକୁ ମଧ୍ୟ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ମଧ୍ୟ ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବିମାନବନ୍ଦର ଝାରସୁଗୁଡ଼ା ବିମାନବନ୍ଦର। ସେପ୍ଟେମ୍ବର 22ରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ବିମାନବନ୍ଦରକୁ ପ୍ରଥମେ 2B ଓ ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିବା ସହ ଝାରସୁଗୁଡ଼ା ସାରଗଡ଼ ରେଲୱେ ଲାଇନ୍, ଏବଂ ଏମସିଏଲ୍ର ଦୁଇଟି ଖଣିକୁ ଲୋକାର୍ପିତ କରିବେ। ସେଦିନ ପ୍ରଧାନମନ୍ତ୍ରୀ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ 22 ସେପ୍ଟେମ୍ବରକୁ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ସରଡେଗା ଯେଉଁ ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଛି, ତାର ସଙ୍ଗରେ ଆଉ ଦୁଇଟି ମାଇନ୍ସ ଏମସିଏଲର ଦେଶ ପାଇଁ ମାନେ ଲୋକାର୍ପିତ କରିବେ।
13,000 କୋଟି ଟଙ୍କାର ବ୍ୟୟ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବର ଦିନ ତାଳଚେର ଆସିବେ।
ଏଠାରୁ ବିମାନ ଉଡ଼ିଲେ ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତ୍ୱରିତ ଗମନାଗମନ ସୁବିଧା ମିଳିବ। ଶିଳ୍ପ ବିକାଶ ସହ ଲୋକଙ୍କ ସାମାଜିକ ଓ ଆର୍ଥିକ ପ୍ରଗତି ହୋଇପାରିବ। ଏୟାରପୋର୍ଟ ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି, ଉଡ଼ାଣ ଯୋଜନାରେ ଏଠାରୁ ବିମାନ ଚଳାଚଳ ଆରମ୍ଭ କରିବ ଏୟାର ଓଡ଼ିଶା। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଗୋ ବସ୍ ଚଳାଚଳ। ବରଗଡ଼ ସାଂସଦ ପ୍ରଭାତ କୁମାର ସିଂ କହିଛନ୍ତି, ଏହି ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଚୁକ୍ତି ଅନୁଯାୟୀ ଆବଶ୍ୟକ ଜମି, ପାଣି, ବିଜୁଳି ଓ ସୁରକ୍ଷା ମାଗଣାରେ ଯୋଗାଇ ଦିଆଯାଇଛି। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 110 ଏକର ସରକାରୀ ଜମି ଓ 54 ଏକର ଘରୋଇ ଜମି ପ୍ରଦାନ କରାଯାଇଛି।
ଆଜ୍ଞା, ବହୁତ ଖୁସିର କଥା ଯେ ଦୀର୍ଘ ଦିନର, ଏତେ ଦିନର ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଥିଲା ଆଉ ସାକାର ହେଇଛେ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟକେ ବି, ସରକାରକୁ ଧନ୍ୟବାଦ ଦେବା ଲାଗି ପଡ଼ବା। ଆଉ ପଶ୍ଚିମ ଓଡ଼ିଶା ସାରା ଆଜ୍ଞା ଏଇଟା ବହୁତ ଦିନର ଅପେକ୍ଷା ଥିଲା।
जितनी भी यहाँ पे हमारी टर्मिनल बिल्डिंग है, हमारी फायर कंट्रोल टावर है, हमारा एटीसी टेक्निकल ब्लॉक है और हमारा रनवे है, एप्रन है, पूरा उन्होंने एरिया एक एक जो है जगह गए हैं, खुद पर्सनली इंस्पेक्ट किया है और पूरा देखा है और उससे पूरे संतुष्ट नजर आए कि हमारा जो कार्य है बहुत अच्छे तरीके से किया गया है एयरपोर्ट का कार्य।
ଏଇଟା one best airport in the country ଏବଂ ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 କିଲୋମିଟର 200 କିଲୋମିଟର ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିବା ସହ ନିର୍ଦ୍ଦେଶକଙ୍କ ସହିତ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବେଠାରୁ ଗୁଇନ୍ଦା ବିଭାଗକୁ ସତର୍କ କରିଦିଆଯାଇଛି ବୋଲି ଆରପି ଶର୍ମା କହିଛନ୍ତି।
ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟି ପାଇଁ जो ଏଜ୍ ପର୍ ଦି ନର୍ମସ୍ जो ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଏ, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନିଶ୍ଚିତ ରୂପରେ କରାଯିବ। ଆଣ୍ଡ ସେଥିରେ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଲରେଡ଼ି ଗିୟର ଅପ୍ ହେବା ପାଇଁ ଆମର ପଦକ୍ଷେପ ନିଆଯାଉଛି। ଆଣ୍ଡ ଯେତେ ସିକ୍ୟୁରିଟିର ବିଭିନ୍ନ ଯେଉଁ ଆସ୍ପେକ୍ଟ ଅଛି, ସେ ସବୁ ଆସ୍ପେକ୍ଟସରେ ଆମେ କାମ ଆରମ୍ଭ କରିକିରି ଏନସିଓର କରିବୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ।
ପରବର୍ତ୍ତୀ ଖବର, ଏକା ସାଙ୍ଗରେ ସାଧାରଣ ନିର୍ବାଚନ ସହିତ 13ଟି ରାଜ୍ୟରେ ହୋଇପାରିବ ନିର୍ବାଚନ। ଏନେଇ ଜାତୀୟ ଆଇନ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ସାଧାରଣ ନିର୍ବାଚନର 6 ମାସ ପୂର୍ବରୁ କିମ୍ବା କାର୍ଯ୍ୟକାଳ ପୂରିବାର 6 ମାସ ଭିତରେ ଲୋକସଭା ସହିତ ବିଧାନସଭା ନିର୍ବାଚନ କଲେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ନାହିଁ ବୋଲି କମିଶନ ସୁପାରିଶ କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ। ପୁଣି ଏକକ ନିର୍ବାଚନକୁ ନେଇ ଚର୍ଚ୍ଚା। ଏଥର ନ୍ୟାସନାଲ ଲ କମିଶନଙ୍କ ସୁପାରିଶକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କେନ୍ଦ୍ର ସରକାରଙ୍କୁ କମିଶନ ସୁପାରିଶ କରିଛନ୍ତି 13ଟି ରାଜ୍ୟର ବିଧାନସଭା ନିର୍ବାଚନ 2019 ଲୋକସଭା ନିର୍ବାଚନ ସହ କରାଯାଇପାରିବ। ଯଦି 2019 ଏପ୍ରିଲ ମେରେ ଏକସଙ୍ଗେ ନିର୍ବାଚନ ହୁଏ, ତେବେ କେତେକ ରାଜ୍ୟର ବିଧାନସଭା କାର୍ଯ୍ୟକାଳ 5ରୁ 6 ମାସ ବାକି ଥିବ କିମ୍ବା କେତେକ ରାଜ୍ୟର କାର୍ଯ୍ୟକାଳ ପୂରି ଅଧିକ 6 ମାସ ହୋଇଯିବ। ସେ ସବୁ ରାଜ୍ୟରେ ଏକା ସାଙ୍ଗରେ ନିର୍ବାଚନ କରାଗଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବନି ବୋଲି ମତ ରଖିଛନ୍ତି ଲ କମିଶନ। କମିଶନଙ୍କ ସୁପାରିଶକୁ ଦେଖିଲେ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ସିକିମ୍ ଏବଂ ତେଲେଙ୍ଗାନା ପାଇଁ କୌଣସି ସମସ୍ୟା ନାହିଁ। କିନ୍ତୁ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଏନ୍ସିଟି ଦିଲ୍ଲୀର ଚିତ୍ର ଅଲଗା। ଜାତୀୟ ଆଇନ କମିଶନଙ୍କ ସୁପାରିଶ ଅନୁଯାୟୀ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 5ରୁ 8 ମାସ କାଣ୍ଟଛାଣ୍ଟ କରିବାକୁ ପଡ଼ିବ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ବିଧାନସଭା କାର୍ଯ୍ୟକାଳ 6 ମାସ ପୂର୍ବରୁ ସରୁଛି। ଏସବୁ ରାଜ୍ୟରେ 5ରୁ 6 ମାସ ପରେ ନିର୍ବାଚନ ହୋଇପାରିବ। 2021 ସାଧାରଣ ନିର୍ବାଚନ ପାଇଁ ମଧ୍ୟ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ବିଜେପି କହିଛି କମିଶନଙ୍କ ସୁପାରିଶ ଏକକ ନିର୍ବାଚନର ପ୍ରଥମ ପାହାଚ। ଯଦି କୌଣସି ରାଜ୍ୟ ନ ଚାହାନ୍ତି, ନିର୍ବାଚନ ଜୋର କରି ଲଦି ଦିଆଯିବନି। ଏକ ସଙ୍ଗରେ ନିର୍ବାଚନ ସୁପାରିଶକୁ ସ୍ୱାଗତ କରିଛି ବିଜେଡି।
ଏଠି ଯାହା ଯେଉଁ କଥା ଆସିଛି ଯେ ରେକମେଣ୍ଡେସନ, ଏଥିରେ ଯେଉଁ କିଛି ରାଜ୍ୟର ସାମୂହିକ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ନିର୍ବାଚନ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଭାରତବର୍ଷରେ ବିରୋଧୀ ଦଳମାନଙ୍କର ଗୋଟେ ଭୂମିକା ହେଇଛି, ସରକାର ଯାହା କରିବେ, ସରକାର ଯେକୌଣସି ରିଫର୍ମେସନ ଆଣିବେ, ତାକୁ ବିରୋଧ କରିବା।
ଓଡ଼ିଶାକୁ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାର ପାର୍ଲାମେଣ୍ଟ ଛତ୍ରେ ବିଧାନସଭା ହେଉଛି। 2004 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଗୋଟିଏ ବର୍ଷ ଆଗରୁ ବିଧାନସଭା ଭାଙ୍ଗିକରି ପାର୍ଲାମେଣ୍ଟ ଛତ୍ରେ ବିଧାନସଭା କରିଛନ୍ତି। ତେଣୁ ଆମ ରାଜ୍ୟକୁ କିଛି ଫରକ ପଡ଼ିବନି, ଯେବେ ନିର୍ବାଚନ କଲେ ମଧ୍ୟ ଆମର ପ୍ରସ୍ତୁତ।
କଂଗ୍ରେସର କହିବା କଥା, କମିଶନଙ୍କ ସୁପାରିଶ ଅନୁଯାୟୀ ଏକ ସଙ୍ଗେ ନିର୍ବାଚନ ନେଇ ସାମ୍ବିଧାନିକ ସମସ୍ୟା ନାହିଁ, କିନ୍ତୁ ସାରା ଦେଶରେ ଏକକ ନିର୍ବାଚନ କରିବାକୁ ହେଲେ ଜନପ୍ରତିନିଧି ଆଇନରେ ସଂଶୋଧନ ଦରକାର।
ଓଡ଼ିଶା ଭଳି ଯେଉଁ ରାଜ୍ୟ ଅଛି, ଯାହାର ବିଧାନସଭାର କାର୍ଯ୍ୟକାଳ 1/6/2019ରେ ପୁରି ଯାଉଛି, ସେ ରାଜ୍ୟର ନିର୍ବାଚନ ଯଦି 1 ଡିସେମ୍ବର ପରେ କରିବା ପାଇଁ ନିଷ୍ପତ୍ତି କରନ୍ତି ନିର୍ବାଚନ କମିଶନ, ତାହେଲେ ଆଇନଗତ କିଛି ଅସୁବିଧା ନାହିଁ। ଅର୍ଥାତ୍ ନିର୍ବାଚନ କରିବାର ଶେଷ ତାରିଖ ପୂର୍ବରୁ 6 ମାସ ଭିତରେ ନିର୍ବାଚନ କମିଶନଙ୍କ କ୍ଷମତା ଅଛି ନିର୍ବାଚନ କରିବା ପାଇଁ।
ଏକକ ନିର୍ବାଚନ ନେଇ କିଛିଦିନ ତଳେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଆଗରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ କମିଶନଙ୍କ ସୁପାରିଶ ପରେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ସର୍ବଦଳୀୟ ବୈଠକ ପରେ ଜିଲ୍ଲାପାଳଙ୍କୁ ଡାକି ଏନେଇ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏଥର ସାଧାରଣ ନିର୍ବାଚନରେ ଇଭିଏମ୍ ସହିତ ଯୋଡ଼ି ହେବ ଭିଭିପାଟ୍ ବ୍ୟବସ୍ଥା, କେମିତି ହ୍ୟାଣ୍ଡେଲ କରାଯିବ ଏ ମେସିନ୍, ସେ ନେଇ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 10ଟି ଜିଲ୍ଲା ଏବଂ ଦ୍ୱିତୀୟ ସପ୍ତାହରେ 20ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ କରାଯିବ ଫାଷ୍ଟ ଲେଭେଲ ଚେକିଂ ବା ଏଫ୍ଏଲ୍ସି। ଏହି ଏଫ୍ଏଲ୍ସି ବା ଯାଞ୍ଚ ପ୍ରକ୍ରିୟାରେ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେବେ। ଏଫ୍ଏଲ୍ସି ପାଇଁ Electronic Corporation of India Limited ହାଇଦ୍ରାବାଦରୁ ଆସିବେ ଟେକ୍ନିକାଲ ଏକ୍ସପର୍ଟ।
ମସିନ୍ର ଯେଉଁ ସବୁ ଡିଟେଲ ଚେକିଂ, ଫିଜିକାଲ ଚେକିଂ, ଯାହା ମୁଁ କହିଲି ଫଙ୍କସନାଲ ଚେକିଂ, ତାର ସୁଇଚ୍ କାମ କରୁଛି କି ନାହିଁ, ତାର ଲକ୍ କାମ କରୁଛି କି ନାହିଁ, ତାର ପୁରୁଣା ଷ୍ଟିକର ସବୁ ହଟାଯିବ। ତ ଯେମିତି ଗୋଟେ ମସିନ୍କୁ ଆପଣ ପୁରା ସଜାଡ଼ି ଦିଅନ୍ତି, ସେଇ କାର୍ଯ୍ୟକ୍ରମଟା ହୁଏ। ଏହାପରେ ଯେତେବେଳେ ଚୁନାବ ଆୟୋଗ ଆଦେଶ କରିବେ, ତାପରେ ନେକ୍ସଟ ପଦକ୍ଷେପ ନିଆଯିବ।
ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସୋ ଡିଓ ଯେହେତୁ ହାଇଏଷ୍ଟ ଇଲେକ୍ସନ ମ୍ୟାନେଜର, ଡିଓକୁ ସବୁବେଳେ ତାର କୌଣସି ଡାଉଟ୍ ଏଠୁ ଗଲା ପୂର୍ବ ବେଳକୁ ଜିରୋ ଡାଉଟ୍ ନେଇକି ଯିବ। And the entire election process needs to be error free. Error free ହେବ only when the DO is equipped with adequate knowledge about the entire election process.
ନିଶ୍ଚୟ ଆମର ଯେଉଁ ଇଲେକ୍ସନ ମେକାନିଜମରେ ଯାହା ଯାହା ପ୍ରୋସେସ୍ ରହିଛି, ତା ଉପରେ ନିଶ୍ଚୟ ଡିଓଙ୍କର ନଲେଜ ରହିବାର ଆବଶ୍ୟକତା ରହିଛି ଓ ଟ୍ରେନିଂ ମଧ୍ୟ ଆବଶ୍ୟକତା ରହିଛି, କାରଣ ଅନେକ ଫିଲ୍ଡରେ ଅନେକ ସମୟରେ ବିଭିନ୍ନ ପ୍ରକାର ନୂତନ ନୂତନ ପରିସ୍ଥିତି ସୃଷ୍ଟି ହୁଏ।
ବୁଲେଟିନ୍ ସମୟ ଯୋଗୁଁ ଛୋଟ ବ୍ରେକ୍ ପରେ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ, କେମିତି ଯିବୁ ସ୍କୁଲ। ବ୍ରେକ୍ ପରେ ସ୍ୱାଗତ। ଚିକିତ୍ସା କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ବଲାଙ୍ଗୀରରେ ଭୀମଭୋଇ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରାୟ 28 ଏକର ପରିମିତ ଜମିରେ ନିର୍ମିତ ହୋଇଛି ଏହି କଲେଜ ଏବଂ ଖର୍ଚ୍ଚ ହୋଇଛି 187 କୋଟିରୁ ଅଧିକ ଟଙ୍କା। କଲେଜରେ ଏଥର ନାମ ଲେଖାଇଛନ୍ତି 100 ଜଣ ଛାତ୍ରଛାତ୍ରୀ। କଲେଜ ଏବଂ ହସ୍ପିଟାଲ ପାଇଁ ସରକାରଙ୍କୁ ପ୍ରଶଂସା କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ପଶ୍ଚିମ ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବଲାଙ୍ଗୀରରେ ଲୋକାର୍ପିତ ହୋଇଛି ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ମେଡିକାଲ କଲେଜ ଯୋଗୁଁ ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦେବାକୁ ସରକାର ସର୍ବଦା ତତ୍ପର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ଆଉ ଏକ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସ୍ଥାନ ଠିକ୍ କଲେ ଆଉ ଏକ ମେଡିକାଲ କଲେଜ ଓଡ଼ିଶାରେ କରାଯିବ। ଏଥିସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
My congratulations to the maiden batch of the Bhima Bhoi Medical College and Hospital. On this historic occasion, it gives me immense pleasure to dedicate this medical college to the people of Odisha. I have full faith that this medical college And its students and faculty will forward the great ideals of Sant Bhima Bhoi and serve the people with dedication.
मैं अपने साथ आप सब लोगों को बधाई देता हूं, क्योंकि यह मेडिकल कॉलेज आने वाले समय में स्वास्थ्य के जगत में, इस क्षेत्र में बहुत दूरगामी प्रभाव छोड़ेगा और स्वास्थ्य जगत के लिए एक लंबा छलांग लगाएगा, एक मील पत्थर बनेगा।
ଯଦିଓ ଅନେକ ଲୋକ ଚାହୁଁଥିଲେ ଅନେକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ ଏବଂ ତା ଦ୍ୱାରା ଆଜି ବଲାଙ୍ଗୀର ବିକାଶ କରୁଛେ, ଆହୁରି ବିକାଶ କର।
ପ୍ରାୟ 28 ଏକର ଜମିରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ଏଥିପାଇଁ ଖର୍ଚ୍ଚ ହୋଇଛି 187 କୋଟି 17 ଲକ୍ଷ ଟଙ୍କା, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଓ 150 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସାଙ୍ଗକୁ ଡାକ୍ତର ରହିବା ଲାଗି ବାସଭବନ ନିର୍ମାଣ କରାଯାଇଛି।
ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ।
ବିଲ୍ଡିଂ ହଁ ସବୁ ୱେଲ୍ ଇକ୍ୱିପ୍ଡ ଅଛି, ଯେତେ ଆମେ ଦେଖିଛୁ। କ୍ଲାସ୍ ରୁମ୍ସ ମାନେ ବି ବଢ଼ିଆ ଅଛି, ହଷ୍ଟେଲ୍ସ ମାନେ ବି ସବୁ ବହୁତ ୱେଲ୍ ଫର୍ନିଶ୍ଡ ଅଛି।
ବଲାଙ୍ଗୀରରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲନାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁପ୍ରିୟା ସେତୁ ଖୋଲିଲା, ମାଲକାନଗିରି ଜିଲ୍ଲାରୁ ଉଠିଗଲା ବିଚ୍ଛିନ୍ନାଞ୍ଚଳ ଶବ୍ଦ। ସ୍ୱାଭିମାନ ଅଞ୍ଚଳ ଭାବରେ ପାଇଲା ନୂଆ ରୂପ ଏବଂ ପରିଚୟ। କିନ୍ତୁ ସେ ସ୍ୱାଭିମାନ ଅଞ୍ଚଳରେ ଏବେ ବି ଏମିତି କିଛି ଗାଁ ଗଣ୍ଡା ଅଛି ଯେଉଁଠି ଲୋକମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଠାରୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ତିନି ଖଣ୍ଡ ଗାଁର ପିଲା। ଯେଉଁ ଅଞ୍ଚଳରେ କେବେ ପହଞ୍ଚି ପାରିନି ପ୍ରଶାସନ, ସେଠି ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆର ଟିମ୍। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ି ନଈରେ ପ୍ରଖର ସୁଅ, ବର୍ଷାରେ ଅତ୍ୟନ୍ତ ଭୟଙ୍କର। ଛୋଟିଆ ନଈ, କିନ୍ତୁ ଏଠି ପାଦ ପକାଇଲେ ବିପଦ। ତଥାପି ଏ ବିପଦକୁ ବରଣ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଦେଖନ୍ତୁ ଏ ଦୃଶ୍ୟ। ଅତି ବିପଜ୍ଜନକ ଅବସ୍ଥାରେ ନଈ ପାର ହେଉଛନ୍ତି ସ୍କୁଲ ପିଲା। ପାଦ ଖସିଗଲେ ପ୍ରାଣ ଯିବାର ଭୟ। ତଥାପି ନଈରେ ପଶି ସ୍କୁଲ ଯିବା ଛଡ଼ା ଆଉ ବାଟ କିଛି ନାହିଁ। ପ୍ରତିଦିନ ଜୀବନକୁ ପାଣି ଛଡ଼ାଇ ଏହି ଜଳପଥରେ ସ୍କୁଲ ଯାଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ତିନିଖଣ୍ଡର ଗାଁ ପିଲା। ଏହି ନଈର ନାଁ ବାମନ ରାଙ୍ଗନୀ। ନଈ ଆରପଟେ ଅଛି ଦଳପତିଗୁଡ଼ା, ଗିଦମାଲି ଏବଂ କଣ୍ଟାବାଉଁଶ ଗାଁ, ଯେଉଁଠି କେବଳ ପଞ୍ଚମ ଶ୍ରେଣୀ ଯାଏଁ ଅଛି ସ୍କୁଲ। ଅଧିକ ପାଠ ପଢ଼ିବା ପାଇଁ ହେଲେ ଏହି ତିନି ଗାଁର ପିଲାଏ ବାମନ ରାଙ୍ଗନୀ ନଈ ପାର ହୋଇ ଆସନ୍ତି ଆରପଟେ ଥିବା ଗାଦବପଡ଼ା ଗାଁ ହାଇସ୍କୁଲକୁ। ବର୍ଷା ଦିନେ ନଈର ପ୍ରଖର ସୁଅ କାଟି ପାର ହେବା ବଡ଼ ମୁସ୍କିଲ ହୋଇପଡ଼େ।
ଗଇନ୍ତପାଲିରୁ ସାର୍ମାନେ ଆସୁଛନ୍ତି, ଆମର ଏପଟେ ଯାଇପାରୁନାହାନ୍ତି ଦଳପତି ପୋର୍ଟ, ସେଥିପାଇଁ ଆମେ ପାଠ ବି ପଢ଼ିନୁ।
ଏଭଳି ହାତକୁ ହାତ ଧରି ମାଲକାନଗିରି ଜିଲ୍ଲାର ତିନୋଟି ବିଚ୍ଛିନ୍ନ ହୋଇଥିବା ଗାଁ ଏହି ନଦୀ ପାର ହୋଇ ସେଠାକାର ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ଆରପାରିକୁ।
ଜଳପ୍ରପାତ ଭଳି ଅତି ତଳକୁ ବହିଯାଇଛି ବାମନ ରାଙ୍ଗନୀ ନଈ। ହାତକୁ ହାତ ଧରି ପାର ନହେଲେ ଖସି ପଡ଼ିବାର ଭୟ। ଗାଁ ଲୋକେ କହୁଛନ୍ତି ସୁଅରେ ଭାସି ଯାଉଛନ୍ତି ଗାଈ ଗୋରୁ। କିଛି ଛୋଟ ପିଲା ବି ପ୍ରାଣ ହରାଇଛନ୍ତି। ଭୋଟ ପଲିଟିକ୍ସରେ ସୀମିତ ରହିଯାଇଛି ନେତାଙ୍କ ପୋଲ ପ୍ରତିଶ୍ରୁତି। ପ୍ରଶାସନ ଏ ପାହାଡ଼ି ନଈ ଓ ତିନିଖଣ୍ଡ ଗାଁ ଲୋକଙ୍କ ବିପଦପୂର୍ଣ୍ଣ ଯାତ୍ରା ସମ୍ପର୍କରେ ଜାଣିଛି, କିନ୍ତୁ ଯେତେବେଳେ ପଚାରିଲେ ଆସୁଛି ସେଇ ଚିରାଚରିତ ଉତ୍ତର।
ଗାଈ ଗୋରୁ ଏପଟ
ଏପଟେ ପାର କରୁଥିଲେ ମଝିରେ ମରିଯାଇଛି, ସେଇଠି ଆଗ ରହିଯାଉଛି। ଆଉ କିଛି ଆଜି ପର୍ଯ୍ୟନ୍ତ ଲୋକ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି।
କଲେକ୍ଟରକୁ ଗୋଟେ କପି ଆଉ ଏମ୍ଏଲ୍କୁ ଗୋଟେ କପି, ପିଡ଼ିକୁ ଗୋଟେ କପି। ସେତିକି ପାଇଁ ଅସୁବିଧା ନ ପାରି କରି ଆଜ୍ଞା ସେତିକି ପାଇଁ କପି କରି ଜଣାଉଛନ୍ତି ଆମେ। ଏତେ ପାଇଁ ଆମ ସୁବିଧା ହେବ କି ନା ସୁବିଧା ନ ହେବ, ଏଇଟା ତ ଆମେ ବହୁତ ହଇରାଣ କରି ଅଛୁ।
ଅନ୍ୟପଟେ ରାସ୍ତା ଆମେ ଦେଖୁଛୁ, ଯେଉଁଟାକି କଣ୍ଟା ବାଉନ୍ସ ପଟେ ରାସ୍ତା, ସେଇଟା ଗୋଟେ ଛୋଟ କଲଭର୍ଟ କଲେ ସେଇଟା ପସିବଲ୍ ହେଇପାରିବ। ସେଥିପାଇଁ ମୁଁ ବିଡ଼ିଓଙ୍କୁ ସାଙ୍ଗେ କଥାବାର୍ତ୍ତା ହେଇଛି। ଦଳପତିପୁରରେ ଅଲରେଡ଼ି ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ତେଣୁ ସେଭଳିଆ ପିଲାମାନଙ୍କ ପାଇଁ ସେତେଟା ଅସୁବିଧା ହେଉନାହିଁ।
ସ୍କୁଲ ବାଟରେ ପ୍ରାଣଘାତକ ନଈ। ବହି ବସ୍ତାନି ପକାଇ ପାଠ ପଢ଼ିବାକୁ ଯାଉଥିବା ଆଦିବାସୀ ପିଲାଙ୍କ ପାଦେ ପାଦେ ଜୀବନ ଯିବାର ଭୟ। ତଥାପି ଏ ବିପଜ୍ଜନକ ଜଳପଥରେ ପାଦ ଦେବା ଛଡ଼ା ଛୋଟ ଛୋଟ ପିଲାଙ୍କ ପାଖରେ ଆଉ ବିକଳ୍ପ ହିଁ ନାହିଁ। ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେ ସବୁବେଳେ କହିଛନ୍ତି ନବୀନ ମୋ ପାଇଁ ଲକି ଏବଂ ନବୀନକୁ ମୁଁ ପ୍ରଥମେ ଭେଟିବି ଯେତେବେଳେ ଓଡ଼ିଶା ଫେରିବି ଏବଂ ଯାଇଛି ଯେତେବେଳେ ଆଶୀର୍ବାଦ ନେଇକି ଯିବି। ଏ ହେଉଛି ଦୁତି ଚାନ୍ଦଙ୍କ କଥା। ଯେତେବେଳେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ଏହି ଦୁଇଟି ରୌପ୍ୟ ବିଜୟିନୀ ଦୁତି ଚାନ୍ଦ ତଥା ଭାରତର ସର୍ବଶ୍ରେଷ୍ଠ ମହିଳା ଖେଳାଳି, ସେ ବର୍ତ୍ତମାନ ସମୟରେ ସେକ୍ରେଟେରିଏଟ୍ ବା ସଚିବାଳୟରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବେ, ଶୁଭେଚ୍ଛା ଜଣାଇବେ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବେ ଏ ଦୁଇଟି ରୌପ୍ୟ ପଦକ ପାଇଁ। ଏବଂ ଓଡ଼ିଶାର ନାଁକୁ ସେ ଗର୍ବିତ କରିଛନ୍ତି ଏବଂ ପୁରା ଏସିଆ ମହାଦେଶ ଏବଂ ବିଶ୍ୱରେ ଓଡ଼ିଶାର ନାଁକୁ ସେ ଗର୍ବିତ କରିଛନ୍ତି। ହେଉଛି ତାର ଚିତ୍ର, କିଭଳି ଭାବରେ ଦୁତି ଚାନ୍ଦ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି ସଚିବାଳୟରେ। ଦୁତିଙ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପେକ୍ଷା କରିଛନ୍ତି ଦୁତି ଚାନ୍ଦ। ସବୁବେଳେ କୁହନ୍ତି ନବୀନ ମୋ ପାଇଁ ଲକି, ଯେତେବେଳେ ମୁଁ ଖେଳିବାକୁ ଯାଏ ନବୀନ ପଟ୍ଟନାୟକକୁ ଭେଟିକି ଯାଏ ଏବଂ ଯେତେବେଳେ ଫେରେ ନବୀନ ପଟ୍ଟନାୟକକୁ ଦେଖା ହିଁ କରିବି, ସେଇ କଥା ରଖିଛନ୍ତି ଦୁତି। ଏବଂ ନବୀନ ପଟ୍ଟନାୟକ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସବୁଠାରୁ ଯଦି କହିବା କ୍ରୀଡ଼ା ଇତିହାସରେ ଏ ହେଉଛି ପ୍ରଥମ ଚିତ୍ର। ଇଏ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯେ ଯାହା ଚିତ୍ର ଦେଖୁଛନ୍ତି ସଚିବାଳୟରୁ ଦୁତିଙ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ହୁଏତ ନବୀନ ଆଉ ଦୁତିଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଦୁତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇଛନ୍ତି ଏବଂ ସ୍ୱାଗତ ଜଣାଇଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଏକ ମୁହୂର୍ତ୍ତ ନିହାତି ଭାବରେ କୁହାଯାଇପାରିବ ରାଜ୍ୟ କ୍ରୀଡ଼ା ଇତିହାସ ପାଇଁ ଏକ ଗୌରବମୟ ଅଧ୍ୟାୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ପଦକକୁ ଦେଖିଛନ୍ତି, ନିଜ ହାତରେ ପରଖିଛନ୍ତି ସେ ରୌପ୍ୟ ପଦକ। ଯେତେବେଳେ ଓଡ଼ିଶାର ଗୋଟେ ଝିଅ ଓଡ଼ିଶାର ନାଁକୁ ନେଇ ଏସିଆ ମହାଦେଶରେ ନିଜର ନାଁକୁ ଉଜ୍ଜଳ କରେ ଏବଂ ଓଡ଼ିଶାର ନାଁକୁ ଗର୍ବିତ କରେ, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଖୁସି ହୁଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଉଛି 3 crores, only 3 crores ବା 3 କୋଟି ଟଙ୍କାର ଚେକ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ କଥାରେ କାମରେ ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଚେକ୍ ଦେଇ ତାଙ୍କୁ ସେଇ 3 କୋଟି ଟଙ୍କାର ପୁରସ୍କାର ରାଶି ଯାହା ଘୋଷଣା କରାଯାଇଥିଲା ଯେତେବେଳେ ଦୁତି ଜାକାର୍ତ୍ତାରେ ଥିଲେ, ପ୍ରଥମେ 1.5 କୋଟି ଏବଂ ତା ପରବର୍ତ୍ତୀ ସମୟରେ ଆଉ 1.5 କୋଟି ଟଙ୍କାର ଘୋଷଣା କରାଯାଇଥିଲା। ଏ ହେଉଛି ମୋଟାମୋଟି ପୁରା 3 କୋଟି ଟଙ୍କାର ପୁରସ୍କାର ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେକ୍ ଆକାରରେ ତାଙ୍କୁ ପ୍ରଦାନ କରିଛନ୍ତି। ଏ ହେଉଛି ତାର ଚିତ୍ର। ଓଡ଼ିଶା କ୍ରୀଡ଼ା ଇତିହାସରେ ଏ ହେଉଛି ଏକ ଗୌରବୋଜ୍ଜଳ ଅଧ୍ୟାୟ ବୋଲି କୁହାଯାଇପାରେ। ଦୁତି ଚାନ୍ଦ ଯାହାର ନାୟିକା ବୋଲି କୁହାଯାଇପାରେ ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ହିରୋ ବୋଲି ଗଣିଛନ୍ତି ଦୁତି ଚାନ୍ଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।